ନବରଙ୍ଗପୁରରେ ହେବ ଜବରଦଖଲ ଉଚ୍ଛେଦ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଦୁଇ ପାର୍ଶ୍ୱରେ ଥିବା ଦୋକାନ ବଜାର ଉଚ୍ଛେଦ ହେବ। ଏନେଇ ଜାରି କରାଯାଇଛି ନୋଟିସ୍। ନଦାହାଣ୍ଡି ତହସିଲଦାର ପକ୍ଷରୁ 15ରୁ 20 ଜଣ ଦୋକାନୀକୁ ନୋଟିସ୍ ଜାରି କରାଯାଇଛି। ଏଥିସହ ଯଥାଶୀଘ୍ର ଦୋକାନ ବଜାର ଉଠାଇବା ପାଇଁ ନୋଟିସରେ ତାଗିଦ ମଧ୍ୟ କରାଯାଇଛି।
ଯେ ଆମେ ମୋର ପୁଅ ଝିଅ ଚାରିଟା, ଯେ ମୋର ଦୁଇଟା ଝିଅ ପଢ଼ୁଛନ୍ତି, ମୋତେ ପଢ଼ାଇବା ପାଇଁ ପଇସା ପତ୍ର କିଛି ନାହିଁ। ହେଲେ କେମିତି ପଢ଼ାଇବି ମୁଇଁ? ମୁଁ ତ ମୋ ହଜବେଣ୍ଡଟା ଖରାପ ହେଇକରି ଆଜିକୁ 8 ମାସ ହେଲା। 8 ମାସ ପରେ ମୁଇଁ 5 ମାସ ହେଲା ଦୋକାନ ଖୋଲିକରି ମୁଇଁ କେମିତି ଚଳିବି, କେମିତି ରହିବି, ଝିଅମାନଙ୍କୁ କେମିତି ପଢ଼ାଇବି? ଆପଣ ମୋତେ ବୁଦ୍ଧି ଟିକେ ଦେବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଚାଲ ମୋତେ କେଉଁଟା ଗୋଟେ ଘର ଖଣ୍ଡେ ଦିଅ ଯେ ରହିବା ପାଇଁ, ଆଶ୍ରୟ ରହିବା ପାଇଁ ମୋତେ ଜାଗା ଟିକେ ଦେଲେ ଆଜ୍ଞା, ମୋ ଦୋକାନ ମୋର ଭାଙ୍ଗିଦେଲେ ବି ମୁଁ ଯେଉଁଠି ଯାଇକରି ଚଳିପାରିବି, ଲୋକର ବାସନ ବି ମାଜିକରି ଚଳିପାରିବି। ଯଦି ଦୋକାନରେ ମୋର 1000 ଟଙ୍କା ଯଦି ବିକୁଛି ବୋଲେ ମୋର ପୁଅ ଝିଅକୁ ଚଳାଇବା ପାଇଁ ବି ବିକୁଛି।
7 ତାରିଖରୁ 8 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ ଦୋକାନ ବଜାର ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷେ ଏହାକୁ ବିରୋଧ କରିଛନ୍ତି ବ୍ୟବସାୟୀ। ସରକାରଙ୍କ ପକ୍ଷରୁ ଅନ୍ୟତ୍ର ଜାଗା ଦାବି କରିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଫେଲ୍ ମାରିଛି ସରକାରଙ୍କ ଆବାସ ଯୋଜନା। ଅଭାବ ଅନଟନରେ ଜୀବନ କାଟୁଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚବୁଦ୍ଧି ପଞ୍ଚାୟତର ସୁଧୀର ନାୟକଙ୍କ ପରିବାର। ପରିବାର କହିଲେ 3 ଝିଅ, ଗୋଟେ ପୁଅ ଓ ସ୍ତ୍ରୀଙ୍କୁ ବୁଝାଏ। ଗୁଜୁରାଣ ମେଣ୍ଟାଇବାରେ ଅସୁବିଧା ହେଉଥିବା ବେଳେ ଭଙ୍ଗା ଘରେ କଟୁଛି ଜୀବନ। ତେବେ ଏଭଳି ଅଭାବ ଭିତରେ ମଧ୍ୟ ମିଳିପାରେ ନାହିଁ ଇନ୍ଦିରା ଆବାସ।
ପ୍ରକାର ଯଦି ପ୍ୟାନେଲ ଲିଷ୍ଟରେ ନାଁ ଥିବ, ସେମାନଙ୍କର ପାଇପାରିବେ। ଯଦି ପ୍ୟାନେଲ ଲିଷ୍ଟରେ ନାଁ ନଥିବ, ଯେତେବେଳେ ଲାଗିବ ପ୍ୟାନେଲ ଲିଷ୍ଟରେ ନାଁ, ସେତେବେଳେ ପାଇବେ। ଆଉ ନାଇଁ, ମୋ ପାଖକୁ ସେମିତି କିଛି ତାଙ୍କର ଘର ପୋଡ଼ି ବିଷୟରେ ଭେରିଫିକେସନ୍ ମୋ ପାଖକୁ କିଛି ଆସିନି। ଆସିଲା ପରେ ଭେରିଫିକେସନ୍ ତଦନ୍ତ କରି ରିପୋର୍ଟଟା ଦେବି।
ଅସୁବିଧା କ'ଣ ସାର୍, 2009 ମସିହାରେ ଘର ପୋଡ଼ି ହେଲା। ଘର ପୋଡ଼ି ହେବା ପରେ ଘର ପୋଡ଼ିର ଯେଉଁ ପ୍ୟାକେଜ୍ ଆମେ ତହସିଲଦାରଙ୍କଠୁ, ସେତେବେଳେ ଆମର ତହସିଲ ଥିଲା ବୁଗୁଡ଼ା।
ଆଜ୍ଞା।
ବୁଗୁଡ଼ା ତହସିଲରୁ ଆମେ ପାଲ ଖଣ୍ଡିଏ ପାଇଥିଲୁ, 1000 ଟଙ୍କା ମାତ୍ର ପାଇଥିଲୁ।
ଆଜ୍ଞା।
ଆଉ ତା ପର ମୁହୂର୍ତ୍ତରେ ଲୋକ କହନ୍ତି ଯେ ଯେଉଁମାନଙ୍କର ଘର ପୋଡ଼ି ହୁଏ ସେମାନେ ରିସେଣ୍ଟ ଇନ୍ଦିରା ଆବାସ ପାଇବାକୁ ଯୋଗ୍ୟ।
ଆଜ୍ଞା।
କିନ୍ତୁ ଆମେ ପାଇପାରିଲୁ ନାହିଁ।
ଆଜ୍ଞା।
କି ଆସିକି ବାଟ ମାରଣ ହେଉଛି, କ'ଣ ହେଉଛି, ସେ କଥା ସେ ଈଶ୍ୱର ଜାଣିବେ। ଯେଉଁ ତାଙ୍କ ପିରିୟଡ଼ରେ ଅବଗତ କରେଇଥିଲି, କିନ୍ତୁ ବର୍ତ୍ତମାନର ସରପଞ୍ଚ ଯିଏ, ସିଏ ବି ସ୍ଥାନୀୟ ଲୋକ, ସିଏ ବି ହେଲା ଆମମାନଙ୍କୁ ଦେଖୁଛନ୍ତି ନଜରରେ।
ଆଜ୍ଞା।
ସବୁ କଥା କେମାନେ ମଧ୍ୟ ଦୃଷ୍ଟିଗୋଚରକୁ ଆଣୁନାହାନ୍ତି।
ଆଜ୍ଞା।
ଆଉ ତେଣୁକରି ଆମେ ନିରୁପାୟ। ଆଉ ରାଜନୀତି ସହିତ ଖେଳ ଖେଳିବା ପାଇଁ, କାହା ସହିତ ଏତେ ଆମେ ଇଏ ହେବା ପାଇଁ ଆମ ପାଖରେ ସମୟ ଅଭାବ। ଆମେ ପିଲାଙ୍କୁ କେମିତି ବଞ୍ଚେଇବୁ? ଆମର ତିନି ତିନିଟା ଝିଅ, ଫେର ପୁଅ ଗୋଟେ, ଚାରିଟା, ସେମାନଙ୍କୁ ପାଠ ପଢ଼େଇକି ମଣିଷ କରିବା ହେଉଛି ଆମ ପକ୍ଷେ ଅସମ୍ଭବ। ଆଉ ଘର ଦ୍ୱାର ଆପଣମାନଙ୍କ ସହଯୋଗରେ ଯଦି କି ସରକାର ଆମକୁ ସାହାଯ୍ୟ କରିବେ ଘର ପାଇଁ, ଗୃହ ନିର୍ମାଣ ପାଇଁ ବୋଲି ଆମେ ଉପକୃତ ହେବୁ। ଆଉ ଏଇ କଥା। ଆଉ
ଯୋଗ୍ୟ, କିନ୍ତୁ ବର୍ତ୍ତମାନ ଆମେ ତ ମୁଁ ମୋ ୱାର୍ଡ଼ ମେମ୍ବର ଥିଲା ଟାଇମ୍ରେ ତାଙ୍କର ବାସଗୃହ ପୋଡ଼ି ଯାଇଥିଲା।
ଆଜ୍ଞା।
ପୋଡ଼ିଲା ପରେ ସିଏ ଯାଇକି ବୁଗୁଡ଼ାରେ ଆପ୍ଲାଏ କରିଥିଲେ।
ଆଜ୍ଞା।
ଆପ୍ଲାଏ କଲା ପରେ ସେ 1000 ଟଙ୍କା ପାଲ ଖଣ୍ଡେ ପାଇଥିଲେ। କିନ୍ତୁ ବର୍ତ୍ତମାନ ଆମେ ବି ସରପଞ୍ଚଙ୍କୁ କୁହାଗଲା କରିଥିଲୁ, କାହିଁକି ବର୍ତ୍ତମାନ ଆଜି ବି ହେଲେ କିଛି ହେଇପାରିଲାନି। ସିଏ ତାର ତିନି ତିନିଟା ଝିଅ, ବର୍ତ୍ତମାନ ତ ସିଏ ତିନିଟା ଝିଅ ପୁଅ ଗୋଟେ। ବର୍ତ୍ତମାନ ତାଙ୍କେ ତ ଚାଳ ଘରେ କୁଡ଼ିଆ ଘରେ ପାଣି ଗଳୁଛି କି ବର୍ତ୍ତମାନ ଏବେ ତାଙ୍କେ ସେ ଘରେ ବି ପାଣି ଗଳିଲେ ସେ ଭିତରେ ଶୋଉଛନ୍ତି ତାଙ୍କର ଅସୁବିଧା ଯୋଗୁଁ। ଯଦି ସରକାର ଯଦି ସ୍ଥାୟୀ ସ୍ଥାପନ କରିବେ, ଯଦି ଘର ଖଣ୍ଡେ ଦେବେ, ଉପକୃତ ହେବ ସେ ଲୋକ।
ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଛଣମେରି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଏବଂ ଉଦ୍ଘାଟନ ହୋଇଛି। ଏହିସବୁ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଛନ୍ତି ଛଣମେରି ପଞ୍ଚାୟତର ବିଧାୟକ ରମେଶ ଚନ୍ଦ୍ର ଜେନା। ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଓ ଶ୍ମଶାନ ଗୃହ ଏବଂ କଲ୍ୟାଣ ମଣ୍ଡପର ଉଦ୍ଘାଟନ କରିଛନ୍ତି। ଅନୁଷ୍ଠିତ ଏହି ଉଦ୍ଘାଟନ ସମାରୋହରେ ପଞ୍ଚାୟତ ଜନସାଧାରଣ ଏବଂ ଜନପ୍ରତିନିଧିଙ୍କ ସହ ବରିଷ୍ଠ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଉପସ୍ଥାପିତ ହୋଇଛି ପୂର୍ଣ୍ଣାଙ୍ଗ ବଜେଟ୍। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥାପିତ ହୋଇଥିବା ସାଧାରଣ ବଜେଟ୍ ଏକ ସ୍ୱପ୍ନର ବଜେଟ୍। ନୂଆ ଭାରତ ପାଇଁ ଏହା ଏକ ସ୍ୱପ୍ନର ବଜେଟ୍, ଯାହା ମଧ୍ୟମ ବର୍ଗଙ୍କ ପ୍ରଗତିରେ ସହାୟକ ହେବ। ତେବେ ଦେଶ ବିକାଶରେ ଏହି ବଜେଟ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ। ଟିକସ ବ୍ୟବସ୍ଥା ସରଳ ହେବ। ଦେଶରେ ବିକାଶରେ ମହିଳାଙ୍କ ଭାଗିଦାର ବଢ଼ାଇବ। ବଜେଟ୍ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବ। ସର୍ବୋପରି ନୂଆ ଭାରତ ଗଠନରେ ଏହି ବଜେଟ୍ ବଡ଼ ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଉପସ୍ଥାପିତ ହୋଇଥିବା ବଜେଟକୁ ପ୍ରଶଂସା କରିବାକୁ ଯାଇ ଏହାକୁ ଗ୍ରୀନ୍ ବଜେଟ୍ ବୋଲି ମଧ୍ୟ ଆଖ୍ୟା ଦେଇଛନ୍ତି ପ୍ରଧାନମନ୍ତ୍ରୀ। Bureau report, Asia news. ମୌସୁମୀ କରିଛି ନିରାଶ। ମାସ ଶେଷ ସୁଦ୍ଧା ହୋଇଛି ନିଅଣ୍ଟିଆ ବର୍ଷା। ଆଶାତୀତ ମାତ୍ରାରେ ଚଳିତ ବର୍ଷ ଜୁନ୍ ମାସରେ କମିଛି ବର୍ଷା। ଜୁନ୍ 30 ସୁଦ୍ଧା ଓଡ଼ିଶାରେ ସ୍ୱାଭାବିକଠାରୁ 31.5% କମ୍ ବର୍ଷା ହୋଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏଥର 11 ଦିନ ବିଳମ୍ବରେ ଓଡ଼ିଶା ଛୁଇଁଥିଲା। ତେବେ ମୌସୁମୀ ସ୍ପର୍ଶ କରିବା ସମୟରେ ସେତେଟା ସକ୍ରିୟ ନଥିଲା, ଯେଉଁଥିପାଇଁ ଓଡ଼ିଶାରେ ବର୍ଷା ପରିମାଣ କମିଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ମିଳିଥିବା ତଥ୍ୟ ଅନୁଯାୟୀ ଯାଜପୁର, କୋରାପୁଟ, ଢେଙ୍କାନାଳ ଓ ନବରଙ୍ଗପୁରରେ ସ୍ୱାଭାବିକ ବର୍ଷା ହୋଇଛି। Bureau report, Asia News. Modi ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟରେ ଧନୀକୁ ଧକ୍କା ଲାଗିଛି। ଏଣିକି ବର୍ଷକୁ 1 କୋଟିରୁ ଅଧିକ ନଗଦ ଉଠାଣ ଉପରେ 2% ଟିକସ ଦେବାକୁ ପଡ଼ିବ। ବଜେଟରେ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସେହିଭଳି ବର୍ଷକୁ 2ରୁ 5 କୋଟି ଆୟ ଉପରେ 3% ସରଚାର୍ଜ ଲାଗିବ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ତେବେ 5 ଲକ୍ଷରୁ ଅଧିକ ଆୟକାରୀ ନିବେଶ କରୁନଥିଲେ ସେମାନେ ଟିକସ ଦେବାକୁ ବାଧ୍ୟ ହେବେ ବୋଲି ବଜେଟରେ ନିଷ୍ପତ୍ତି ହୋଇଛି। ଏହାବାଦ ଶିକ୍ଷା ଓ ସ୍ୱଚ୍ଛ ଭାରତ ବାବଦରେ ସେସ୍ ଦେବାକୁ ପଡ଼ିବ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ଟିକସ ମୁକ୍ତ ହେବ। ତେବେ ବାର୍ଷିକ 5 ଲକ୍ଷରୁ ଅଧିକ ରୋଜଗାର କରୁଥିଲେ ଟିକସ ଦେବାକୁ ପଡ଼ିବ। ପ୍ରତି ଲିଟର ପେଟ୍ରୋଲ ଓ ଡିଜେଲ ଉପରେ ଅତିରିକ୍ତ 1 ଟଙ୍କାର ଏକ୍ସାଇଜ୍ ଡ୍ୟୁଟି ଏବଂ ସେସ୍ ବୃଦ୍ଧି କରାଯିବ। ସୁନା ଓ ଅନ୍ୟ ମୂଲ୍ୟବାନ ଧାତୁ ଉପରେ ଉତ୍ପାଦ ଶୁଳ୍କ ମଧ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସୁନା ଓ ଅନ୍ୟାନ୍ୟ ମୂଲ୍ୟବାନ ଧାତୁ ଉପରେ ଉତ୍ପାଦ ଶୁଳ୍କ 2.5% ବୃଦ୍ଧି କରିଛନ୍ତି। Bureau report, Asia News.